ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଓଡ଼ିଆ ପୁଅ ସାଗର, ପୁଣି ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି କିଛି ଅଲଗା ପ୍ରକାର ହେଇଛି, କାହିଁକିନା ମୁଁ 15 ଦିନ ହେଲାଣି ବ୍ଲଗ୍ ପକାଇ ପାରୁନାହିଁ, କାହିଁକିନା ମୋର ବହୁତ ସାରା କାମ ରହିଯାଉଛି। ତ ମୁଁ ଆଜି ଭାବିଲି କି ସବୁ କାମ ସରିଗଲା, ତ ଏବେ ବ୍ଲଗ୍ ପକାଇବା ସବୁଦିନ, କାହିଁକିନା ଭିଉଅର୍ସ ମାନଙ୍କର କମେଣ୍ଟ ବି ଆସୁଥିଲା କି ବ୍ଲଗ୍ କାହିଁକି ଆସୁନି। ତ ଡେରି ନକରି ଚାଲନ୍ତୁ ନୂଆ ବ୍ଲଗ୍କୁ ଏନ୍ଜୟ କରିବା।
ସାଙ୍ଗମାନେ, ଆମେ ଆଜି ଯାଉଛୁ, ଗାଁରୁ ଚାଉଳ ଆସିଛି, ତ ଚାଉଳ ଆଣିବା ପାଇଁ ଜୟଦେବ ବିହାର ନା। ଚାଲନ୍ତୁ ଯିବା, ଚାଉଳଟା ନେଇକି ଆସିବା, ତାପରେ ଦେଖିବା ଦିନ ସାରା ଆଜି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ସେ ଏବେ ଯିବେ ଗାଡ଼ି ପାଇଁ। ଏଇଟା ହେଉଛି ଆମ ପାର୍କିଂ ଏରିଆ ଆଉ ଏଇଟା ଆମ ଗାଡ଼ି।
ତ ଫାଇନାଲି ଆମର ପେଟ୍ରୋଲ ଗାଡ଼ିରେ ନଥିଲା, ତ ପେଟ୍ରୋଲ ଟିକେ ଭରିଦେବା, ତାପରେ ପୁଣି ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଆମର ଜୟଦେବ ବିହାର ଓଭରବ୍ରିଜ୍ ପାଖରେ। ତ ଏଇଠି ଆମ ଗାଁରୁ ଯେଉଁ ବସ୍ ଗୁଡ଼ାକ ଆସୁଛି, ତ ଏଇଠି ରହିବ। ଏବେ ଟାଇମ୍ ହେଇଛି 8:45, ଆହୁରି ତାକୁ 10 ମିନିଟ୍ ପାଖାପାଖି ଲାଗିବ। ତ ଆମେ ୱେଟ୍ କରିବା ଗାଁରୁ ଯେଉଁ ବସ୍ଟା ଆସୁଛି। ତ ବସ୍ତାଟା କାଢ଼ିବା ବେଳେ ଟିକେ ମୋ ମୁଣ୍ଡଟା ସେଠି ବାଜିଗଲା, କାହିଁକିନା ଏଇଟା ବହୁତ ୱେଟ୍ ଥିଲା, ତ ସେଥିପାଇଁ ଟେକି ହେଉନଥିଲା ମୁଁ ବାଟରେ। ତ ଫାଇନାଲି ଆମକୁ ଚାଉଳ ମିଳିଗଲା। ଦେଖନ୍ତୁ, ସୁଇଟି ଆମର ଧରିକି ବସିଛି। ଏଟା 50 କେଜି ପାଖାପାଖି ହେବ, ତ ସେ ଟେକି ପାରୁନଥିଲା। ତ ଆମକୁ କହିଲୁ ଜଣକୁ ହେଲ୍ପ କରିବା ପାଇଁ, ସେ ହେଲ୍ପ କରିଦେଲେ। ଏବେ ଆମେ ଯିବା ରୁମ୍କୁ ଯିବା। ହଉ, ଆଉ ରୁମ୍କୁ ଯିବା, ରୋଷେଇ ଫୋଷେଇ ବି ଅଛି, ବାକି ଅଛି। ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଆମର ଦେଖନ୍ତୁ, ସୁଇଟି ଆମର ଲିଫ୍ଟ ଭିତରେ ଚାଉଳଟାକୁ ରଖିଦେଇଛି। ତ ସେକେଣ୍ଡ ଫ୍ଲୋର୍ ମାରୁନ। ଏଠି ଦେଖନ୍ତୁ, ସକାଳୁ ଏତେ ବଡ଼ ଏ କେତେ ବସ୍ତା ହେବ ଖାଲି? 50 କେଜି ତାକୁ ଟେକି ପାରିବ?
ହଁ, ଦି ଜଣ ଘୋଷାରି ଘୋଷାରି ରୁମ୍ ପର୍ଯ୍ୟନ୍ତ ନେବା। ଆଉ ଆସିଗଲା, ଖୋଲିଯିବ।
ଚାଉଳ ଆସି ପହଞ୍ଚିଗଲା। ତ ଏଠି ଦେଖନ୍ତୁ, ଚାଉଳ ଆମର ଥୁଆ ହେଇଯାଇଛି। ଏପଟରେ ଭାଉଜ ଠାକୁର ପୂଜା କରୁଛନ୍ତି, ଆଉ ଏପଟରେ ସୁଇଟି ଆମର ବସିଛି। ଏପଟକୁ ଆସନ୍ତୁ ଦେଖିବା। ଆମ ଝିଅ ଦେଖନ୍ତୁ ଏଠି ଖେଳୁଛି। କ'ଣ ଖେଳୁଛୁ? ହାଁ, କାନ୍ଥରେ ଗାରଉଛୁ। ଏଠି ସବୁ ଗାରା ଗାରି କରିଛି। ଦେଖନ୍ତୁ, ଏଇ ଯେଉଁ ଆମର କଲର୍ ପେନ୍ ଗୁଡ଼ାକ ଆଣିକି ତାକୁ ଗାରା ଲଗେଇଛି। ଭାଇ କୁଆଡ଼େ ଯାଇଛି ଭାଇ?
ଭାଇ ସ୍କୁଲ ଯାଇଛନ୍ତି। କହିଦନି, ଭାଇ ସ୍କୁଲ ଯାଇଛି।
ସ୍କୁଲ ଯାଇଛି।
ଆଉ 2 ମାସ ପରେ ମୁଁ ବି ଯିବି।
ତ ଫାଇନାଲି ଆମର ରିଷି ଯାଇଛନ୍ତି ସ୍କୁଲ। ତ ସେ ଆସିବେ 1, 1:30 ହେଇଯିବ ନା?
1:30।
1:30।
ହଁ।
ରୋଷେଇ ଆରମ୍ଭ ହେଇଛି, ଦେଖନ୍ତୁ କ'ଣ ହେଉଛି।
ସେଠି ମ୍ୟାଗି ବସିଛି, ଏଠି କଫି।
ଏଠି ଦେଖନ୍ତୁ କଫି ଚାଲିଛି, ତ ଏ ପାଖରେ ମ୍ୟାଗି ହେଉଛି। ଦେଖନ୍ତୁ ଏପଟରେ ଆଜ୍ଞା ଆମ ଭାଉଜ, ଭାଉଜଙ୍କ ଦ୍ୱାରା ପ୍ରସ୍ତୁତ ମ୍ୟାଗି।
ତ ଏଠି ଦେଖନ୍ତୁ, ବାୟାଣୀ ଆମର ମ୍ୟାଗି ଖାଇବ ବୋଲି ଠିଆ ହେଇଛି। ତାପରେ ଆଜି ବିରିୟାନୀ ବି ହବ। ବିରିୟାନୀ ହବ ନା?
ହଁ, ଆଜି ଭାଇ ବନେଇବେ ବିରିୟାନୀ।
ବିରିୟାନୀ ହବ, ତା ପାଇଁ ଆମେ ଚିକେନ୍ ପାଇଯିବୁ। ଆଉ ତା ପୂର୍ବରୁ ଆମେ ଟିକେ ମ୍ୟାଗି ଖାଇକି ଯିବୁ ଆଉ।
ସରମ ହେଇଯାଇଛି ହେଲା। ତୁ ଖାଇବୁ, ରହ ଟିକେ।
ଏଇଟା ଦେଖନ୍ତୁ କଫି। ଫାଇନାଲି ମୋ ପାଇଁ ବି କଫି ବି ପ୍ରସ୍ତୁତ ହେଇଗଲା। କଫିଟାରେ ଯେଉଁ ସର ଟିକେ ଟିକେ ପଡ଼ିଯାଇଛି ତ।
ଦେଖନ୍ତୁ, ଏଠି ଏବେ ଦେଇ ଆମର ମ୍ୟାଗି କରିଦେଇଛନ୍ତି, ଅଣ୍ଡା ମ୍ୟାଗି। ସେ ଖାଉଛନ୍ତି, ଖାଇକି ଯିବେ। କୁଆଡ଼େ ଯିବ ଖାଇସାରିଲେ?
ଚିକେନ୍।
ଇତି ଆମର କଞ୍ଚା ମ୍ୟାଗି ଖାଉଛନ୍ତି। କଞ୍ଚା ମ୍ୟାଗି ଖାଉଛ?
ଫାଇନାଲି ଆମର ସୁଇଟି ଆମର ବିରିୟାନୀ ଯେଉଁ ହେଉଛି, ମୁଁ କହୁଥିଲି ଟିକେ ପୂର୍ବରୁ ବିରିୟାନୀ ହେବ ବୋଲି, ତ ଏଠି ସେ ବର୍ତ୍ତମାନ ବିରିୟାନୀ ପାଇଁ ଯେଉଁ ଦହି, କାକୁଡ଼ି, ଗାଜର, ହଁ, ଏଇ ଯେଉଁ କଚୁମ୍ବର ସବୁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଚାଲନ୍ତୁ, ବିରିୟାନୀ କେତେ ବାଟ ଗଲା ଦେଖେଇବା। ଏପାଖରେ ଦେଖନ୍ତୁ, ଏପଟରେ ତ କେହି ନାହାନ୍ତି। ଏବେ ରୋଷେଇ ଘରକୁ ଯିବା। ଏଠି ଦେଖନ୍ତୁ, ବିରିୟାନୀ ପାଇଁ ଆମର ସବୁ ପ୍ରସ୍ତୁତ ହେଇଯାଇଛି। ଏଇଟା ହେଉଛି ପିଆଜ, ପୁରା ପୋଦିନା ପତ୍ର, ଆଉ ଏପଟରେ ବିରିୟାନୀ ଚାଉଳ ହେଇ ବସିଛି। ଏପଟରେ ଦେଖନ୍ତୁ, ଆମର ଚିକେନଟା କଷା ଚାଲିଛି, ବିରିୟାନୀରେ ପଡ଼ିବ। ଫାଇନାଲି ଆମର ବାୟା ଆସିଲା ସ୍କୁଲ। ଏଠି ଦେଖ। ହଁ, ସ୍କୁଲରୁ ଆଇଲୁ? ହଁ, କେତେ ପାଠ ପଢ଼ିଛୁ? କୋଟ୍ ଫୋଟ୍ ନାଇଁ ପୁରା ସ୍କୁଲ।
ଆମ ପୁଅ ଆସିଲା ସ୍କୁଲ।
ସ୍କୁଲର କେତେ ପାଠ ପଢ଼ିଲ?
ଭାରି କଷ୍ଟରେ ଆଜି।
ଆଜି ଟେଷ୍ଟ ହେଲାନି।
ହେଲାନି? ଗୋଟେ ଟେଷ୍ଟ ହେଲାନି?
ସବୁ କ୍ଲାସ୍
କ୍ଲାସ୍ ଥିଲା। ହୋମୱାର୍କ କରିନେଇଥିଲୁ, ଦେଖିଲ? ହୋମୱାର୍କ ଦେଖିଲ?
ତୁ ସ୍କୁଲ ଯିବୁ କୋଉଦିନ? ତୁ ପାଠ ପଢ଼ିବୁ ନା? ଭାଇ ଯାଇଥିଲା ସ୍କୁଲ, ଭାଇ ଆଇଲା ସ୍କୁଲରୁ।
ବାପାଙ୍କ ସ୍ପେଶାଲ ବିରିୟାନୀ, ଚିକେନ ବିରିୟାନୀ।
ମାଛ ହେଇଛି, ମାଛ ହେଇଛି। ଆମର ରିଷି ସ୍କୁଲରୁ ଆସିଲା ପରେ ତା ଫଟାଫଟ ସେ ଲାଗିଯାଇଛି ଖେଳନାରେ। ଦେଖନ୍ତୁ, ସେ ପୁରା ବଢ଼ିଆ ସେ ଖେଳନାରେ ବନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ବର୍ତ୍ତମାନ ବନଉଛି। ବର୍ତ୍ତମାନ ଏଇ ଯେଉଁ ବିଲ୍ଡିଂଟା ବନେଇଛି, ଏଇଟା କେଉଁ ବିଲ୍ଡିଂ? ଟେମ୍ପଲ ନା ଆଦାନୀ ପୋର୍ଟ ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ତଳୁ ପୁରା ଏତେ ମସ୍ତ ସେ ବନେଇଛି। ଫାଇନାଲି ଛୋଟ ଛୁଆଟା କିନ୍ତୁ ବହୁତ ବଢ଼ିଆ ସେ ବନେଇଛି। ଦେଖନ୍ତୁ, ସରିଗଲା। ଏଇଟା ବିଲ୍ଡିଂ ନା କ'ଣ? ବୁର୍ଜ ଖଲିଫା? ହଁ, ହଉ। ଫାଇନାଲି ଆହୁରି ଗୋଟେ ଘର ବନେଇଛି। ବହୁତ ସୁନ୍ଦର ସୁନ୍ଦର ଘର ତିଆରି କରିଛି, ବହୁତ ଭଲ ଲାଗୁଛି ନା? ଏଇଟା କ'ଣ ବନେଇଛ?
ଏଇଟା କୋର୍ଟ।
କୋର୍ଟ।
ରାଜକନ୍ୟା।
ବହୁତ ସୁନ୍ଦର ଷ୍ଟେପ୍ ହେଇଛି, ତାପରେ ଗୋଟେ ବିଲ୍ଡିଂ ହେଇଛି।
ଏବେ ମୁଁ ଲମ୍ବା ବିଲ୍ଡିଂ ଟାଚୁ ଛୁଇଁଦବ।
ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଆମର ଥାଳି ଥୁଆ ହେଇଗଲାଣି ଆଉ ବିରିୟାନୀ ବି ପ୍ରସ୍ତୁତ, ପୁରା ପୁରା ରେଡ଼ି। ଦେଖନ୍ତୁ, ଏଇ ଟାଇପ୍ର ହେଇଛି ବିରିୟାନୀଟା। କେମିତି ଲାଗୁଛି ନିଶ୍ଚିତ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ।
ଫାଇନାଲି ଆମର ବିରିୟାନୀ ସମସ୍ତଙ୍କ ପ୍ଲେଟ୍ରେ ବଢ଼ା ହେଇଯାଇଛି। ରିଷି ଆଗେ ଖାଇଦେଉଛି, କାହିଁକିନା ଦେଖନ୍ତୁ, ଏବେ ସବୁ କଚୁମ୍ବର ସମସ୍ତଙ୍କୁ ଦିଆଯାଉଛି। ଆମ ବାୟାଣୀ ବି ସେଠି ବସିଛନ୍ତି ଆଉ ସୁଇଟି ବି ଏଠି ବସିଛନ୍ତି। ସମସ୍ତଙ୍କର ଅଲଗା ଅଲଗା। ତ ଏବେ ଖାଇବୁ। ହେଲେ ମୁଁ ତ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା ବିରିୟାନୀଟା, କାହିଁକିନା ବହୁତ ସୁନ୍ଦର ହେଇଛି, ବାସ୍ନା ବି ବଢ଼ିଆ ହେଇଛି ଆଉ ତା'ର ସବୁ କିଛି ଗ୍ରେଭିଟା ବି ମସ୍ତ ହେଇଥିଲା। ଆଉ ତା ଯେଉଁ ଚିକେନଟା ଯେଉଁ କଷା ହେଇଥିଲା, ସିଏ ବି ବୋବାଲ ହେଇଥିଲା। ତ ଚାଲନ୍ତୁ, ଆମେ ଡେରି ନକରି ଖାଇବା। ଫାଇନାଲି ଆମର ବିରିୟାନୀ ଖିଆ ସରିଲା ପରେ ଏବେ ସୋଡ଼ା ପିଆ ଚାଲିଛି। ସମସ୍ତେ ସୋଡ଼ା ପିଉଛନ୍ତି, ଲେମନ୍ ସୋଡ଼ା ପିଉଛନ୍ତି। ଆଉ ବାୟାଟା କ'ଣ?
ଲେମନ ଛୋଲା।
ସମସ୍ତେ ସୋଡ଼ା ପିଉଛନ୍ତି, ସମସ୍ତଙ୍କ ହାତରେ ଗ୍ଲାସ୍, ସମସ୍ତେ ଲେମ୍ବୁ ସୋଡ଼ା।
କିଏ ଦେଇଛି? କିଏ କରିଦେଲେ?
ଆମର ଦେଖନ୍ତୁ, ଆମ ଝିଅ ଆମର ସଜ ହେଉଛି, ନୁଚୁଛି କ୍ୟାମେରା। ସଜ ହଉଥିଲୁ, କହୁଛି ତୁ ଯା। ସେ ସଜ ହଉଥିଲା, ମୁଁ ଯେମିତି କ୍ୟାମେରା ପକେଇଲି, ସେ କହୁଛି ତୁ ଯା। କ'ଣ ସଜ ଦେଖାନି ଟିକେ, ତ ମୁହଁଟା ଦେଖାନି, ପାଉଡ଼ର କେତେ ଲଗେଇଛି ଦେଖା ଟିକେ। ଯା, ଦେଖେଇବୁ ନା ମୁହଁ ପାଇଁ। ବ୍ଲଗ୍ଟି ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜମା ବି ଭୁଲିବେନି। ତ ବାଏ ବାଏ, ରହୁଛି।